ଗୋଟିଏ ଛାତ୍ରୀଟେ ଆସିକି ବାରମ୍ବାର ଅଭିଯୋଗ କରୁଛି ଆଜ୍ଞା ହାରାସମେଣ୍ଟ କେସ୍, ସେ ଛାତ୍ରୀ ନେପାଳରୁ ଆଇଛି, ତା ପରବର୍ତ୍ତୀ ସମୟରେ କାହିଁକି ଆକ୍ସନ ନିଆଗଲା ନାହିଁ?
ଏଠି ସ୍ପଷ୍ଟ ଜଣାପଡ଼ୁଛି ସରକାର ଚୁପ୍, ମୁଖ୍ୟମନ୍ତ୍ରୀ ଚୁପ୍, ପୋଲିସ ପ୍ରଶାସନ ବି ଚୁପ୍ ଅଛି। ସେଥିପାଇଁ ନିହାତି ଭାବରେ ଆମେ ଡିମାଣ୍ଡ କରୁଛୁ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ।
ବୁଝିପାରୁ, ସମସ୍ତଙ୍କ ସ୍ତ୍ରୀ, ସମସ୍ତଙ୍କ ଲୋକ, ସମସ୍ତଙ୍କ ପରିବାର ଲୋକ ଚାକିରି କରୁଛନ୍ତି, ଏଠୁ ପଇସା ନେଉଛନ୍ତି, କେମିତି ମୁହଁ ଖୋଲିବେ? କିନ୍ତୁ ଥିଲେ ତ ମୁହଁ ଖୋଲିବେ।
ପାଖାପାଖି ସପ୍ତାହେ ବିତି ଯାଇଥିଲେ ମଧ୍ୟ ଏହି ଘଟଣା ଥମିବାର ନାଁ ଧରୁନି। ଆଉ ଯାହାକୁ ନେଇ ଆଜି ପୁଣି ଥରେ ପ୍ରଦେଶ କଂଗ୍ରେସ ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ଆନ୍ଦୋଳନ କରାଯାଉଛି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି। ପାଖାପାଖି ହଜାର ହଜାର ସଂଖ୍ୟାରେ ଯୁବ କଂଗ୍ରେସ ଗୋଷ୍ଠୀମାନେ ଏକତ୍ରିତ ହେବା ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ କ'ଣ ରହିଛି ପ୍ରତିବାଦ, କିଭଳି ରହିଛି, ସେମାନଙ୍କର କ'ଣ କରିବାକୁ ଚାହୁଁଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଏବଂ ଯଦି ଆପଣମାନେ ଦେଖିପାରୁଥିବେ, ସମସ୍ତେ ଗୋଟିଏ ନାରା ନେଇକି ଆସୁଛନ୍ତି ଯେ ଯିଏ ପ୍ରତିଷ୍ଠାତା ରହିଛନ୍ତି ତାଙ୍କୁ ଗିରଫ କରାଯାଉ ତୁରନ୍ତ।
ଦେଖନ୍ତୁ, ଆମେ ଯେଉଁ ଦାବି କରୁଛୁ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ, ସିଏ ଯେଉଁ ସେଦିନ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ସେ ଭିଡ଼ିଓ ଭାଇରାଲ ସେ କହିଛନ୍ତି, ଛୁଆ ପିଲାମାନଙ୍କୁ କହିଛନ୍ତି କ'ଣ ହେଉଛି ଦେଖ, କ'ଣ କରିପାରିବି ମୁଁ ଦେଖ, ଏଇଟା କ'ଣ ଗୁଣ୍ଡାଗର୍ଦି? ତମେ ଗୋଟେ ଫାଉଣ୍ଡର, ତମେ ଗୋଟେ ଶିକ୍ଷା ବ୍ୟବସାୟ କରୁଛ, ଏଇଟା ଦଲାଲି ବି ତମେ କରୁଛ। ସେଇଥିଲାଗି ଆମର ଗିରଫ ଦାବି। ଆଉ ଯେଉଁ ଯୋଡ଼େ ଲେଡିଜ୍ ଯେଉଁ ଥିଲେ ତାଙ୍କୁ ଆଗ ଗିରଫ କରାଯାଉ, ତାକୁ ଗିରଫ କରାଯାଉ। କାହିଁ ସେମାନେ ଦୁଇ ଜଣ ସେଇଦିନ ରାତିରେ ଯେତିକି ସେମାନେ କହିଛନ୍ତି ସେମାନଙ୍କୁ, ସେ ଝିଅମାନଙ୍କୁ କି ନେପାଳୀ ପିଲାଙ୍କୁ।
ଭାବୁଛନ୍ତି ଗିରଫ ହେଲା ପରେ ସବୁ ସମାଧାନ ହେଇଯିବ?
ଗିରଫର ମାନେ ସମାଧାନ ନୁହେଁ। ଯଦି ଗୋଟେ ଲୋକ ଅପରାଧ କରୁଛି, ଗୋଟେ ସାଧାରଣ ଲୋକ ଗିରଫ ହେଉଛି, ତ ଆଙ୍କ ନାଁରେ ଏପର୍ଯ୍ୟନ୍ତ ଅପରାଧ ମାମଲା କାହିଁ ହେଇନି ଏପର୍ଯ୍ୟନ୍ତ? ଆମେ ଚାହୁଁଛୁ ଯେ ଯେମିତି ସେଇ ଯେଉଁ ଲେଡିଜ୍ ଯେଉଁ ଦୁଇଟା ଯାକ ଏମ୍ବାସି ବାହାର ମେ ଯାଏ, ତାମାନେ କ'ଣ ମାଗଣା ପାଠ ପଢୁଛ ବୋଲି କ'ଣ ଏମ୍ବାସି ବାହାର ମେ ଯାଏ? ଆଉ ଜଲ୍ଦି ଏଠୁ ବାହାରିକି ପଳାଅ। କାଇଁ ତମେ ତାଙ୍କ ଲାଗି ତମେ କଲନି, ବ୍ୟବସ୍ଥା କଲନି, ଟ୍ରେନ୍ ଟିକେଟ୍ କଲନି? ଆପଣ ଜାଣିଛନ୍ତି ଟ୍ରେନ୍ ଟିକେଟ୍ ମିଳିବନି, ସେମାନେ ନେପାଳ କେମିତି ଯିବେ?
ଆମେ ସ୍ପଷ୍ଟ ଭାବରେ ଚାହୁଁଛୁ, ଯେଭଳି ଭାବରେ ନିରୀହ ଛାତ୍ରୀର ଜୀବନ ଗଲା ଅଥରିଟିଙ୍କ ଭୁଲ ପାଇଁ, ଏଠି ଫାଉଣ୍ଡର, ଭାଇସ୍ ଚାନ୍ସେଲର ଏବଂ ରେଜିଷ୍ଟର ଏମାନେ ଗିରଫ ହେବା ଦରକାର। ଏବଂ ଏଠି ଯେଉଁ ସରକାର ଅନ୍ଧ ପାଟୁଳି ବସି ମଧୁଚନ୍ଦ୍ରିକା ସାଜିଛି ଅଚ୍ୟୁତ ସାମନ୍ତ ସହିତ, କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍? ଏତେ ବଡ଼ ଇସ୍ୟୁ ହେଲାଣି, ଆଜି ଗୋଟେ ଦେଶ ସହିତ ଆମର ସମ୍ପର୍କ ଖରାପ ହେଲାଣି।
ଏପଟେ ଉଚ୍ଚ ଶିକ୍ଷାମନ୍ତ୍ରୀ କହୁଛନ୍ତି ଯିଏ ଦୋଷୀ ତାଙ୍କୁ କଠୋର ଦଣ୍ଡ ମିଳିବ ବୋଲି।
ଉଚ୍ଚ ଶିକ୍ଷାମନ୍ତ୍ରୀ ଗୋଟେ କମିଟି କରି ଅଚ୍ୟୁତ ସାମନ୍ତକୁ ଖସିବା ଦେବା ପାଇଁ ଗୋଟେ ପ୍ଲଟ୍ ତିଆରି କରିଛନ୍ତି, ତାକୁ ଯୁବ କଂଗ୍ରେସ କେବେ ଦବ ନାହିଁ। ସତ ଆଗକୁ ଆସିବା ଦରକାର। ଏ ଯୋଉ ଭଳି ଟର୍ଚର କରାଯାଉଛି, ଆଜି ପିଲା ଗୁଡ଼ା ବାହାରକୁ ବାହାରି ପାରୁନାହାନ୍ତି ତାଙ୍କ ଜେନ୍ୟୁନ୍ ଦାବି କରିବା ପାଇଁ, ତାଙ୍କୁ ଥ୍ରେଟ୍ ଦିଆଯାଉଛି, ମାର୍କ କାଟି ଦେବା ପାଇଁ ଧମକ ଦିଆଯାଉଛି। ସେ ଜିନିଷ ଆମେ କରିବାକୁ ଦେବୁନୁ। ପିଲାମାନଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଉ, ଏଠି ଟର୍ଚର କରାନଯାଉ କ୍ୟାମ୍ପସ ଭିତରେ।
ଘଟଣାକୁ ପାଖାପାଖି 6ରୁ 7 ଦିନ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିପାରିନି। ଆଉ ଆପଣମାନେ ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି,
ଆମେ ଜାଣିଛୁ ରାଜ୍ୟ ସରକାର ନ୍ୟାୟ ମିଳିପାରିବ ନାହିଁ, ସେ ଦେବେ ନାହିଁ। ଗୋଟିଏ ଛାତ୍ରୀଟେ ଆସିକି ବାରମ୍ବାର ଅଭିଯୋଗ କରୁଛି ଆଜ୍ଞା ହାରାସମେଣ୍ଟ କେସ୍, ସେ ଛାତ୍ରୀ ନେପାଳରୁ ଆଇଛି, ତା ପରବର୍ତ୍ତୀ ସମୟରେ କାହିଁକି ଆକ୍ସନ ନିଆଗଲା ନାହିଁ? ସେ ଇଣ୍ଟରନ୍ୟାସନାଲ ରିଲେସନ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର କିଏ, ତାଙ୍କର ସିଏମ୍ ଅଫିସ ସହିତ କ'ଣ ସମ୍ପର୍କ ଅଛି? ଏସବୁ ଜିନିଷ ସାରା ଓଡ଼ିଶାବାସୀ ପଚାରୁଛନ୍ତି।
କ'ଣ କହିବେ, ଯେଉଁଭଳି ଭାବରେ ସପ୍ତାହେ ବିତିଗଲାଣି ଘଟଣାକୁ, କିନ୍ତୁ ନ୍ୟାୟ ମିଳିପାରୁନି?
ସେଇ ତ ଆଜ୍ଞା, ସରକାରଙ୍କ ସହିତ ମଧୁଚନ୍ଦ୍ରିକା ଅଛି ବୋଲି ତ ଏ ସପ୍ତାହ ହେଇଗଲାଣି, ଆଜି ହେଇପାରୁନି। ଆଉ କ'ଣ ହେଇଥିଲେ କେତେବେଳକୁ ଆରେଷ୍ଟ କରିକି ଛିନଛତ୍ର କରନ୍ତେଣି, କିନ୍ତୁ ତାଙ୍କ ସହିତ ଅଚ୍ୟୁତ ସାମନ୍ତର ମଧୁଚନ୍ଦ୍ରିକା ଅଛି। ଏଠି ସ୍ପଷ୍ଟ ଜଣାପଡ଼ୁଛି ସରକାର ଚୁପ୍, ମୁଖ୍ୟମନ୍ତ୍ରୀ ଚୁପ୍, ପୋଲିସ ପ୍ରଶାସନ ବି ଚୁପ୍ ଅଛି। ସେଥିପାଇଁ ନିହାତି ଭାବରେ ଆମେ ଡିମାଣ୍ଡ କରୁଛୁ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ।
ଏହି ଦାବିରେ ସମସ୍ତେ ପ୍ରତିବାଦ କରୁଛନ୍ତି ଏବଂ ସେମାନଙ୍କ କହିବା କଥା, ଯେଉଁ ପର୍ଯ୍ୟନ୍ତ ପ୍ରତିବାଦର ସମାଧାନ ନ ମିଳିଛି, ଯେଉଁ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ମିଳିଛି, ଯେଉଁ ପର୍ଯ୍ୟନ୍ତ ସବୁ ସମାଧାନର ବାଟ ନ ବାହାରିଛି, ସେ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ଭାବରେ ପ୍ରତିବାଦ କରାଯିବ। ତେବେ ଆପଣମାନେ ଜାଣିଥିବେ, ସମସ୍ତେ ଯେହେତୁ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି, ଘଟଣାକୁ 7 ଦିନ ବିତିଗଲାଣି, କିନ୍ତୁ କୌଣସି ପ୍ରକାର ନ୍ୟାୟିକ ପଦକ୍ଷେପ ସରକାରଙ୍କ ପକ୍ଷରୁ ନିଆଯାଇନି। ସେଥିପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି।
ଆମେ କହିବାକୁ ଚାହୁଁଛୁ, ଗୋଟେ ଶିକ୍ଷାନୁଷ୍ଠାନରେ ଶିକ୍ଷା ହଉ, କେବଳ ଶିକ୍ଷା, ଶିକ୍ଷା ବାଦ ଲୋକଙ୍କ ଜୀବନ ନ ଯାଉ। ଯଦି ଶିକ୍ଷାନୁଷ୍ଠାନରେ ଲୋକଟି ମରିଯିବ, ତାହେଲେ ଆଉ କୋଉଠି ସେ ସୁରକ୍ଷିତ? ଏସବୁ ମିଲିଭଗତ, ସମସ୍ତଙ୍କ ସ୍ତ୍ରୀ, ସମସ୍ତଙ୍କ ଲୋକ, ସମସ୍ତଙ୍କ ପରିବାର ଲୋକ ଚାକିରି କରୁଛନ୍ତି, ଏଠୁ ପଇସା ନେଉଛନ୍ତି, କେମିତି ମୁହଁ ଖୋଲିବେ? କିନ୍ତୁ ଥିଲେ ତ ମୁହଁ ଖୋଲିବେ।
କିନ୍ତୁ ନ୍ୟାୟ ମିଳିବନି ତାହା ମାନେ?
ନ୍ୟାୟ ମିଳିବ, ନ୍ୟାୟ ଦରକାର, ସେ ପାଇଁ ତ ବସୁଛୁ। ନ୍ୟାୟ ତ ଛଡ଼େଇ ଆଣିବାକୁ ପଡ଼େ, ମାଗିଲେ ତ ଭିକ ମିଳେ। ନ୍ୟାୟକୁ ଛଡ଼େଇ ଆଣିବାକୁ ପଡ଼ିବ, ନ୍ୟାୟ ଛଡ଼େଇ ଆଣିବା ପାଇଁ ଆମେ ଆସୁଛୁ ଆଉ ନ୍ୟାୟକୁ ନେଇକି ହିଁ ଯିବୁ।
ଯେମିତି ଭାବରେ ଆପଣମାନେ ଶୁଣୁଥିଲେ, ସମସ୍ତେ ଯେହେତୁ ଏକତ୍ରିତ ହୋଇଛନ୍ତି, ଘଟଣାକୁ ଏତେ ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ପ୍ରକାର ସମାଧାନ ମିଳିପାରୁନି। ଆଉ ଯେଉଁଥିପାଇଁ ଆଜି ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଏହିଭଳି ଭାବରେ ପ୍ରତିବାଦ କରାଯାଇଛି ଏବଂ ସେମାନଙ୍କ କହିବା କଥା ଯେ ଯଥାଶୀଘ୍ର କିଟ୍ରେ ପାଠ ପଢ଼ୁଥିବା ପିଲାମାନଙ୍କୁ ସମ୍ମାନର ସହିତ ସବୁକିଛି ସୁବିଧା ଦିଆଯାଉ। ତା ସହିତ ଯେଉଁଭଳି ଭାବରେ କିଟ୍ର ଦୁଇ ଜଣ ମହିଳା କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି, ତାର ମଧ୍ୟ ସମାଧାନ କରାଯାଉ। ଆଉ ମେନ୍ କଥା ହେଉଛି, ଯେଉଁ କିଟ୍ର ପ୍ରତିଷ୍ଠାତା ରହିଛନ୍ତି, ତୁରନ୍ତ ତାଙ୍କୁ ଗିରଫ କରାଯାଉ, ନଚେତ ଆନ୍ଦୋଳନ ପୁଣି ଥରେ ଉଗ୍ର ରୂପ ନେବ ଏବଂ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କୌଣସି ଯେଉଁମାନେ ବି ପ୍ରତିବାଦ କରୁଛନ୍ତି ସେମାନେ ହଟିବେ ନାହିଁ ବୋଲି ଯାହା କହିଛନ୍ତି। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।